ତମର ମୋ ପାଇଁ ଟିକେ ବି କେୟାର ନାହିଁ। ସୋନା ଏ ଘରର ବୋହୂ, ସେ ସେଠି ହାଜତରେ ବନ୍ଦ ଥିଲା, ତମେ ତାକୁ ବଞ୍ଚେଇଲ, ତା ସମ୍ମାନକୁ ରକ୍ଷା କଲ ନାଇଁ ନା? ସେଇଟା ତ ତମେ କରିପାରିଲ ନା। ତମର ଯଦି ନାଁ ଖରାପ ହେଇଛି ନା, ସେଥିପାଇଁ ତମେ ନିଜେ ହିଁ ଦାୟୀ, ମୁଁ ନୁହଁ।
ଅଭି ବାବୁ, ଅଭି ବାବୁ, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ।
ମୁଁ କେମିତି ଚୁପ୍ ହେଇଯିବି ସୋନା, କେମିତି ଚୁପ୍ ହେଇଯିବି? ବଡ଼ ବାପାଙ୍କୁ ଦେଖ, ସେ କେମିତି ସମ୍ମାନ ବିଷୟରେ କଥାବାର୍ତ୍ତା କରୁଛନ୍ତି। ସତ କଥା ହେଲା, ୟାଙ୍କୁ ୟା ଭିତରୁ ଗୋଟେ ବି ଅର୍ଥ ଜଣା ନାହିଁ। ସେ କେବଳ ଗୋଟିଏ ଶବ୍ଦର ଅର୍ଥ ଜାଣିଛନ୍ତି, ସେଇଟା ହେଲା ଅହଙ୍କାର। ସେଇଥିପାଇଁ ସବୁ ଜାଗାରେ ସବୁ ଟାଇମରେ ସେ ନିଜ ଅହଙ୍କାର ଦେଖାଉଛନ୍ତି।
ଅଣ୍ଟା ଭାଙ୍ଗି ଯାଇଛି, ହେଲେ ଆଣ୍ଟ କମି ନାହିଁ। ଦେଖୁଛ ତ କଲ୍ୟାଣୀ, ଦେଖୁଛ ଆମ ପୁତୁରା ପୁଅ, ତାର ସବୁ ସୀମା ସିଏ ଟପି ଯାଇଛି। ବୋହୁମା, ତାକୁ ଟିକେ ବୁଝାଅ, ତାକୁ ଟିକେ ବୁଝାଅ, ସେ ବୁଝୁନି। ଅଟକାଅ ତାକୁ, ଟିକେ ଅଟକାଅ।
ଅଭି ବାବା, ତୁ ଟିକେ ଚୁପ୍ କର। ଅପା, ବଡ଼ ଭାଇ, ଆପଣ ଟିକେ ଅଭି ବାବୁଙ୍କୁ ବୁଝାନ୍ତୁ ନା, ସେ ଟିକେ ଚୁପ୍ ରହିବେ ପ୍ଲିଜ।
ସୋନା, ଏ ସମୟରେ କାହାକୁ କ'ଣ କୁହାଯିବ ତମେ କିଛି ବୁଝିପାରୁନ। ହେଲେ ଏକଥା ସତ ଯେ ଅଭି କିଛି ବି ଭୁଲ କହୁନାହାନ୍ତି।
ହଁ ସୋନା, ତମେ ଏମିତି ସବୁବେଳେ ଅଭିକୁ ଚୁପ୍ କରିବା ଦରକାର ନାହିଁ। ଆଉ ବାପା, ତମେ ବି ଅଭିକୁ ବୁଝେଇବା ଦରକାର ନା। ହଁ, ଅଭି କିଛି ଭୁଲ କହିନି କି କିଛି ଭୁଲ କରିନି। ବାପା, ତମର କ'ଣ ହେଇଛି? ହଁ, ତମେ ଅଭିକୁ କାହିଁକି ସବୁବେଳେ ଏମିତି ରାଗୁଛ ଆଉ କାହିଁକି ଏମିତି ଘୃଣା କରୁଛ? ଆଉ ଏ ପରିବାରରେ ଆଜି ପର୍ଯ୍ୟନ୍ତ ଯାହା ବି ଅଶାନ୍ତି ଲାଗି ରହିଛି, ସେସବୁ କେବଳ ତମରି ପାଇଁ ହେଇଛି। ବାପା, ତମର କ'ଣ ହେଇଛି? ଗୋଟାଏ ଥର କେବଳ ଭଲ ମନରେ ଭାବ, ତମେ ଦେଖିବ ବାପା, ସବୁ କିଛି ଠିକ ହେଇଯିବ।
ବାह ବାह ବେଟା ବାହ, ତୋର ହିଁ କମି ଥିଲା, ବାସ୍ ତୁ ବି ସେତକ ପୁରା କରିଦେଲୁ। ମୁଁ ବୁଝିବି, ମୁଁ ସବୁ କାମ କରିବି, ତମମାନେ କେହି କିଛି କରିବନି, ଆଉ ଶେଷରେ ମୁଁ ଚୁପ୍ ରହିବି। ଆଉ ତୋ ଭାଇ ଏମିତି ଗୋଟିଏ ପରେ ଗୋଟିଏ କାରନାମା କରି ଏ ଘରର ସମ୍ମାନକୁ ନଷ୍ଟ କରୁଥିବ।
ବଡ଼ ବାପା, ତମେ
ଏଇ!
ଅଭି, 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 କଣ? ଅଭି, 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 କଣ ହେଲା? ଅଭି, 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 ଉଠ, ଅଭି। ଅଭି ବାବୁ, ଅଭି, ଉଠ, ଅଭି, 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 କଣ ହେଲା? ଅଭି, ଅଭି, ଡକ୍ଟର! ଅଭି ବାବୁ, ଅଭି ବାବୁ, doctor, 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 please ଦେଖନ୍ତୁ ଅଭି ବାବୁଙ୍କୁ କ'ଣ ହେଇଛି। ତାଙ୍କ ମୁହଁରୁ ବ୍ଲଡ୍ ବାହାରୁଥିଲା, ବହୁତ ବ୍ଲିଡିଂ ହେଇଯାଇଛି। ପ୍ଲିଜ ଟିକେ ଜଲ୍ଦି ଦେଖନ୍ତୁ, ସେ ବେହୋସ ହେଇଯାଇଛନ୍ତି।
ଏମିତି ହବ ବୋଲି ମୁଁ ଅଭିଙ୍କୁ ଆଗରୁ ବି କହିସାରିଛି। ତାଙ୍କର ଦୁଇଟାକ କିଡନୀ ନଷ୍ଟ ହୋଇଯାଇଛି।
ଏ ବହୁତ ସିରିୟସ୍ କେସ୍, ହେଲେ ସେ ହୁଏତ ମୋ କଥାକୁ ସେତିକି ସିରିୟସ୍ ନେଲେନି, ସେଥିପାଇଁ ତାଙ୍କର ଏମିତି ଅବସ୍ଥା ହେଇଛି।
କ'ଣ ଅଭିବାବୁ ଏଇ ବିଷୟରେ ଆଗରୁ ଜାଣିଥିଲେ? ହେଲେ ସେ ଆମକୁ ତ କିଛି କହିନାହାନ୍ତି।
ଦେଖନ୍ତୁ, ସେ କାହିଁ କହିନାହାନ୍ତି ସେ କଥା ତ ସେ ନିଜେ ଜାଣିଥିବେ। ହେଲେ ଆପଣଙ୍କୁ ମୁଁ ଗୋଟେ ସତ କଥା କହିଦେଉଛି, ଏବେ ତାଙ୍କ ପାଖରେ ମାତ୍ର 3 ମାସ ସମୟ ଅଛି। ଏବେ ଆମକୁ ତାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନହେଲେ ଆମେ ତାଙ୍କୁ କେବେ ବଞ୍ଚେଇ ପାରିବୁନୁ।
କାଲି ରାତିରେ ମୋ ସାଙ୍ଗରେ ତୁ ଯେମିତି ଅଭଦ୍ରାମି କରି କଥା ହେଲୁ ନା, ମୋ ସାମ୍ନାରେ ଏମିତି ଛାତି ଚଉଡ଼ା କରି ଠିଆ ନଥାନ୍ତୁ, ହାଜତରେ ରହିବାର ଥିଲା।
ଏବେ ତାଙ୍କ ପାଖରେ ମାତ୍ର 3 ମାସ ସମୟ ଅଛି। ଏବେ ଆମକୁ ତାଙ୍କ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନହେଲେ ଆମେ ତାଙ୍କୁ କେବେ ବଞ୍ଚେଇ ପାରିବୁନି।
ମତେ ତୁ କ୍ଷମା କରିଦେ ଅଭି, ମତେ କ୍ଷମା କରିଦେ। ମୁଁ ତୋ ସାଙ୍ଗରେ ବହୁତ ବଡ଼ ଅନ୍ୟାୟ କରିଦେଇଛି। ମୋ ନିଷ୍ପତ୍ତିକୁ ସବୁବେଳେ ମୁଁ ତୋ ଉପରେ ଲଦି ଲଦି ତୋ ମନ କଥା ବୁଝିବାକୁ ଭୁଲି ଯାଇଛି। ମତେ କ୍ଷମା କରିଦେ, କ୍ଷମା କରିଦେ ବେଟା।
ନାଇଁ, ଏମିତି ହେଇପାରିବନି। ମୋ ଅଭି ବାବୁଙ୍କ ସାଙ୍ଗରେ ଏମିତି ଜମା ବି ହେଇପାରିବନି।
ଆଉ ହଁ, କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅଭିଙ୍କ ସହିତ ମ୍ୟାଚ୍ କରୁଥିବା ଡୋନର ଦରକାର, ଆଉ ସେଥିପାଇଁ ବହୁତ ଟଙ୍କା ବି ଖର୍ଚ୍ଚ ହେବ।
ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁନି ଡକ୍ଟର, ଯାହା ପଇସା ହେବ ମୁଁ ଦେବି। ଆପଣ ଖାଲି ମୋ ଅଭିକୁ ଟିକେ ବଞ୍ଚେଇ ଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ଡକ୍ଟର, ମୋ ଅଭିକୁ ବଞ୍ଚେଇ ଦିଅନ୍ତୁ। ଯଦି ଆପଣ କହିବେ ମୁଁ ଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଚେକ୍।
ରୁହ, ତମକୁ ମୋ ରାଣ ମିଷ୍ଟର ଚୌଧୁରୀ, ତମେ ଟିକେ ଚୁପ୍ ରୁହ। ଠିକ ଅଛି, ଆମ ପୁଅକୁ ବଞ୍ଚେଇବା ପାଇଁ ଯାହା ଯାହା କରିବାକୁ ପଡିବ ଆମେ ସେ ସବୁ କରିବା, କିନ୍ତୁ ତା ପୂର୍ବରୁ ତା ଜୀବନରେ ଥିବା ଗୋଟେ ବଡ ଗ୍ରହକୁ ବି ହଟେଇବାକୁ ପଡିବ। ଅପା, ଏବେ ଏସବୁ କଥା କାହିଁକି କହୁଛ? ଏ କାହିଁକିର ଉତ୍ତର ତୁ ବହୁତ ଶୀଘ୍ର ପାଇଯିବୁ ବନ୍ଦିତା, କିନ୍ତୁ ପ୍ଲିଜ ଏବେ ମୁଁ ଯାହା କରୁଛି ମତେ କରିବାକୁ ଦେ।
କଲ୍ୟାଣୀ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଆରେ ଏବେ ଆମ ଅଭିର ଜୀବନ ଉପରେ କଥା ଉଠିଛି, ହେଲେ ଏ ସମୟରେ ମତେ ଅଟକେଇବାକୁ କାହିଁକି ଚେଷ୍ଟା କରୁଛ? ଆରେ ଅଭିର ଟ୍ରିଟମେଣ୍ଟ ପାଇଁ ଯାହା ଟଙ୍କା
ଟଙ୍କା ଦବ, ଟଙ୍କା ଦବାକୁ ମୁଁ ମନା କରୁନି, କିନ୍ତୁ ତା ପୂର୍ବରୁ ଅଭିର ସ୍ତ୍ରୀ ସାଙ୍ଗରେ ମୋର କିଛି ହିସାବ ବାକି ଅଛି। ଆଗ ସେଇଟା ସରୁ, ତାପରେ ଯାଇକି ଯାହା। ଦେଖ, ମୁଁ ତମକୁ ରାଣ ପକେଇଛି ନା, ତମକୁ ରାଣ ପକେଇଛି, ତମେ ଏ କଥାରେ କିଛି ବି କଥା କହିବନି କି ମତେ ଅଟକେଇବନି। ଯଦି ତମେ ସେମିତି କର ନା, ତାହେଲେ ମୋ ମଲା ମୁହଁ ଦେଖିବ।
ଦେଖନ୍ତୁ, ଆପଣଙ୍କର ଏ ଫ୍ୟାମିଲି ଡ୍ରାମା ପାଇଁ ଅଭିଙ୍କ ଟ୍ରିଟମେଣ୍ଟରେ ଯେମିତି କୌଣସି ଅସୁବିଧା ନ ହୁଏ, ନହେଲେ ପରେ ଯାହା ହେବ ସେଥିପାଇଁ ଆପଣ ମୋତେ ଦୋଷ ଦେବେନି। ଏବେ ଅଭିଙ୍କୁ ଆଇସିୟୁରେ ଜଲ୍ଦି ଆଡମିଟ୍ କରିବାକୁ ପଡ଼ିବ। ୱାର୍ଡ ବୟ, ଚାଲ।
ଭଗବାନ, ତମେ କଣ ସତରେ ମୋ ଅଭିବାବୁଙ୍କୁ ମୋଠୁ ଛଡ଼େଇ ନେବାକୁ ଚାହୁଁଛ? ହଁ, କାହିଁକି ଏମିତି କରୁଛ? ଅଭିବାବୁ, ଜୀବନର ସବୁ ପରିସ୍ଥିତିରେ ମୁଁ ତମ ସାଙ୍ଗରେ ଅଛି, ସବୁ ଯୁଦ୍ଧରେ ମୁଁ ତମ ସାଙ୍ଗରେ ରହିବି, କେବେ ତମ ସାଥ ଛାଡ଼ିବିନି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्मिषमोषिणि घोषरते तनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते।
ମୁଁ ତ କେବେ ତମ ପୂଜାରେ କି ତମ ଭକ୍ତିରେ ଆଜି ଯାକେ ଅବହେଳା କରିନି, ତାହେଲେ କାହିଁକି ତମେ ମୋ ସାଙ୍ଗରେ ଏମିତି କରୁଛ? କାହିଁକି? ବାହାଘର ପରେ ଗୋଟେ ନାରୀର ତାର ଶଙ୍ଖା ସିନ୍ଦୁର ସବୁ କିଛି ଥାଏ, ତାହେଲେ ମୋ ଶଙ୍ଖା ସିନ୍ଦୁର ମୋଠୁ କାହିଁ ଛଡ଼େଇ ନେବାକୁ ଚାହୁଁଛ ତମେ? କାହିଁ ଛଡ଼େଇ ନେବାକୁ ଚାହୁଁଛ? ତମେ ପଛେ ମୋ ଜୀବନ ନେଇଯାଅ, କିନ୍ତୁ ପ୍ଲିଜ ମୋ ଅଭିବାବୁଙ୍କ ଜୀବନ ଫେରେଇ ଦିଅ। ମୋ ଶଙ୍ଖା ସିନ୍ଦୁର ତମକୁ ଲାଗିଲା, ମୋ ଅଭିବାବୁଙ୍କୁ ଫେରେଇ ଦିଅ ପ୍ଲିଜ, ମୋ ଅଭିବାବୁଙ୍କୁ ଫେରେଇ ଦିଅ।
ଅପାଲୋ, ତମେ କାହିଁକି ଏତେ ଜିଦ୍ କରୁଛ କହିଲ? ମୋ ପୁଅର ଆଗ ଜୀବନ ବଞ୍ଚିଯାଉ, ତାପରେ ତମେ ଯାହା କହିବା କଥା କହିବ।
ବନ୍ଦିତା, ମୁଁ ଯାହା ବି କରୁଛି ଅଭିର ମଙ୍ଗଳ ପାଇଁ କରୁଛି। ଅଭି ଜୀବନରୁ ଗୋଟେ ଗ୍ରହକୁ ସବୁଦିନ ପାଇଁ ବାହାର କରିଦେବାକୁ ଚାହୁଁଛି ମୁଁ। ସୋନାକୁ ଅଭି ଜୀବନରୁ ଦୂରେଇ ଦେବାକୁ ଚାହୁଁଛି ମୁଁ। ଖାଲି ଅଭି ଜୀବନରୁ ନୁହଁ, ଏ ଘରୁ ସବୁଦିନ ପାଇଁ ତାକୁ ଦୂରେଇ ଦେବା ପାଇଁ ଚାହୁଁଛି। ଯେବେଠୁ ସେ ଝିଅ ଏ ଘରକୁ ଆସିଛି ସେବେଠୁ ସବୁ ପ୍ରକାରର ଅସୁବିଧା ମାଡ଼ି ବସିଛି ଆମ ପରିବାରକୁ। ସେ ସବୁବେଳେ ଚାହୁଁଛି ଅଭିକୁ ତା ହାତ ମୁଠାରେ ରଖିବ ବୋଲି। ସେମିତି ହାତ ମୁଠାରେ ରଖି ରଖି ଆଜି ଅଭିର ଏ ଅବସ୍ଥା ହେଲାଣି। ଆଉ କେତେ ସହିବିଲେ ବନ୍ଧୁ? ଅଭି କଣ କେବଳ ତୋ ପୁଅ? ମନେ ରଖ ବନ୍ଧୁ, ଅଭି ମୋର ବି ପୁଅ। ମୁଁ ବି ଅଭିର ମଙ୍ଗଳ ଚାହୁଁଛି।
ତୁ ଦେଖ, ଅଭିର ସୁରକ୍ଷା ପାଇଁ ଯାହା ଯାହା କରିବାକୁ ପଡ଼ିବ ସେ ସବୁ ମୁଁ କରିବି, ଆଉ ତୁ ମତେ ଅଟକେଇବୁନି। ତୁ ଖାଲି ତୋ ବଡ଼ ଅପା ଉପରେ ଏତିକି ଭରସା ରଖ, ଆଉ ଦେଖ ମୁଁ ଯାହା ଯାହା କରୁଛି ଅଭି ମଙ୍ଗଳ ପାଇଁ କରୁଛି, ସେଥିରେ ତୁ ମତେ ସାଥ ଦବୁ, ମତେ ବିରୋଧ କରିବୁନି।
କଲ୍ୟାଣୀ, ମୁଁ ପୁଣି ବି କହୁଛି, ତମେ ମୋ କଥା।
ମୁଁ କିଛି ବି ଶୁଣିବିନି। ଦେଖ, ମୁଁ ତମକୁ ରାଣ ପକେଇଛି, ତାପରେ ବି ଯଦି ତମେ ଏ କଥାରେ ମୁଣ୍ଡ ପୁରେଇବ ତାହେଲେ ମୋ ମଲା ମୁହଁ ଦେଖିବ।
କଲ୍ୟାଣୀ, ଏମିତି ପରିସ୍ଥିତିରେ ସୋନାକୁ ଆଉ କଷ୍ଟ ଦେବାଟା ଠିକ୍ ହବନି। ଆରେ ମୁଁ ସୋନାକୁ ବହୁତ କଥା ଶୁଣେଇଛି, ହେଲେ ମୁଁ ଏବେ ବୁଝୁଛି ମୁଁ ଗର୍ବ ଅହଙ୍କାରରେ ସୋନା ଆଉ ଅଭିକୁ କେତେ କଥା ନ କହିଛି, କେତେ ଯନ୍ତ୍ରଣା ନ ଦେଇଛି। ଆରେ ସୋନାର ପରିବାରକୁ ବି ମୁଁ ଛାଡ଼ିନି। ହେଲେ ଅଭିକୁ ଦେଖିଲା ପରେ ଆଉ ଡକ୍ଟରଙ୍କଠୁ ସବୁ କଥା ଶୁଣିଲା ପରେ ମୋ ନିଜ ପ୍ରତି ନିଜକୁ ବହୁତ ଘୃଣା ଲାଗୁଛି କଲ୍ୟାଣୀ, ମୁଁ ବହୁତ ଅନୁତାପ କରୁଛି। ହେଲେ ତମକୁ ହାତ ଯୋଡୁଛି କଲ୍ୟାଣୀ, ତମେ ଏମିତି କିଛି ଭୁଲ କରନି ଯୋଉଥିପାଇଁ ତମକୁ ମୋ ଭଳି ଅନୁତାପ କରିବାକୁ ପଡ଼ିବ। ଟିକେ ବୁଝ।
ଶୁଣନ୍ତୁ, ପଇସା ଡିପୋଜିଟ୍ ପରେ ହିଁ ଆଗକୁ ଟ୍ରିଟମେଣ୍ଟ ହେବ। ଆସୁଛି।
ବଡ଼ ଶାଶୁମା, ବଡ଼ ଶାଶୁମା, ପ୍ଲିଜ ମୋ ଅଭିବାବୁଙ୍କୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି, ପ୍ଲିଜ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇ ଦିଅନ୍ତୁ। ଆପଣ ଯାହା ଶାସ୍ତି ଦେବେ ମୁଁ ମାନିବି, ସବୁ କିଛି କରିବି। ପ୍ଲିଜ ବଡ଼ ବାପାଙ୍କ ଅଭିବାବୁଙ୍କ ଟ୍ରିଟମେଣ୍ଟ ପଇସା ଦେବାକୁ ଅଟକାନ୍ତୁନି। ଯଦି ଡେରି ହେଇଯିବ ତାହେଲେ ଅଭିବାବୁ।
ଏଇ, ଡେରି କିଏ କରୁଛି? ହଁ, ଡେରି କିଏ କରୁଛି? ମୁଁ ନା, ଡେରି ତୁ କରୁଛୁ, ତୋ ପାଇଁ ସବୁ କିଛି ଡେରି ହେଇଯାଉଛି। ଦେଖ ସୋନା, ତୁ ଯଦି ଚାହୁଁଛୁ, ଯଦି ସତରେ ଚାହୁଁଛୁ ଅଭିର ଦେହ ଜଲ୍ଦି ଠିକ ହେଇଯାଉ ଆଉ ବଡ଼ ବାପା ଟଙ୍କା ଦିଅନ୍ତୁ, ତାହେଲେ ତତେ ଏବେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ଠିକ ଅଛି ବଡ଼ ଶାଶୁମା, ଆପଣ ଯାହା କହିବେ ମୁଁ ମାନିବି, ବାସ୍ ମୋ ଅଭିବାବୁଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ।
ଠିକ ଅଛି, ଏବେ ଅଭି ଜୀବନରୁ ସବୁଦିନ ପାଇଁ ତୋତେ ଚାଲିଯିବାକୁ ପଡ଼ିବ, ଆଉ ତୋ ସିନ୍ଦୁରକୁ ଆଉ ଜଣକୁ ଦାନ କରିବାକୁ ପଡ଼ିବ।
କଲ୍ୟାଣୀ,
ବାସ୍, ଏତେ ଜୋରରେ କ'ଣ ପାଇଁ ଚିତ୍କାର କରୁଛ? ସବୁ ଶୁଣିପାରୁଛି ମୁଁ, ସବୁ ଶୁଭୁଛି ମୋର ଏ କାନକୁ। ମିଷ୍ଟର ଚୌଧୁରୀ, ମୁଁ ତମକୁ ଆଗରୁ ବି କହିଛି ଚୌଧୁରୀ ବାବୁ, ଆଜି ତମେ ମତେ ଅଟକେଇ ପାରିବନି। ସୋନା, ତୋ ସିନ୍ଦୁରକୁ ତତେ ଏ ବୈଶାଳୀକୁ ଦବାକୁ ପଡ଼ିବ।
ତତେ ସବୁଦିନ ପାଇଁ ଅଭି ଜୀବନରୁ ଆଉ ଆମ ଘରୁ ଦୂରେଇ ଯିବାକୁ ପଡ଼ିବ।
ମା, ତୁମ ମୁଣ୍ଡ ଠିକ ଅଛି ତ?
ତୁ ଚୁପ୍ କର ସମୀର, ଚୁପ୍। ତୋ ପାଇଁ ଆଜି ଇଏ ଆସିକି ଆମ ମୁଣ୍ଡ ଉପରେ ନାଚ କରୁଛି। ଏଇ କହ, ମୋ ସର୍ତ୍ତରେ ତୁ ରାଜି ନା ନାହିଁ?
ସଞ୍ଜୀବ ସାର୍, ଆପଣଙ୍କୁ ଡକ୍ଟର ସାର୍ ଡାକୁଛନ୍ତି।
ହଁ, ଚାଲନ୍ତୁ।
ଚୌଧୁରୀ ବାବୁ, ମୁଁ ବି ତମ ସାଙ୍ଗରେ ଯିବି। ଦେଖ ସୋନା, ତୋ ପାଖରେ ସମୟ ବହୁତ କମ୍। ଯାହା ବି ଡିସିସନ ନବା କଥା ଟିକେ ଶୀଘ୍ର ନବୁ। ଆଉ ହଁ, ଏଇଟା ଯେମିତି ତୋ ମୁଣ୍ଡରେ ଭର୍ତ୍ତି ହେଇକି ରୁହେ, ଏ ବୈଶାଳୀ ଅଭି ପାଇଁ ତୋଠୁ ବହୁତ ଭଲ ଜୀବନସାଥୀ ହେଇପାରିବ। ତୁ ମୋ ଅଭି ପାଇଁ ବିଲକୁଲ ବି ଚିନ୍ତା କରିବା ଦରକାର ନାହିଁ, ବୁଝିଲୁ? ଚାଲ।